ତାଙ୍କ ଘରେ କିଏ ବି ଆମକେ ଆଲାଉଡ଼ ନାଇଁ କରି। ତ ଦୁଇ ଲୋକ ଅଲଗେ ରହିଲୁ, 1.5 ବର୍ଷ ପତେ ଅଲଗେ ରହିଲୁ। ତାଙ୍କ ଘର ଲୋକ ବହୁତ ମାରାମୁରି କଲେ, ମୋତେ ବହୁତ କଥା କହନ୍।
ତମ ନାଁ କାଣା?
ପୂର୍ଣ୍ଣମୀ।
କେନ୍ ଗାଁ?
ମୁଣ୍ଡା ଗାଁ।
ଘଟଣାଟା କାଣା ହେଇଥିଲା ସେ?
ମୋତେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲୁ। ମୋତେ ଘରକେ ନେଇଥିଲା ତାଙ୍କ ଘରେ। ତାଙ୍କ ଘରେ କିଏ ବି ଆମକେ ଆଲାଉଡ଼ ନାଇଁ କରି। ତ ଦୁଇ ଲୋକ ଅଲଗେ ରହିଲୁ, 1.5 ବର୍ଷ ପତେ ଅଲଗେ ରହିଲୁ। ତାଙ୍କ ଘର ଲୋକ ବହୁତ ମାରାମୁରି କଲେ, ମୋତେ ବହୁତ କଥା କହନ୍। ସେ ବୋଇଲା ଯେ ନାଇଁ, ତୋତେ ତ ଖୁବ୍ ପିଟା ମରା କରୁଛନ୍, ବାହାରକେ ଯାଉ, ଭଲ କରି ରହମା, କାମ କବାର୍ କର୍ମା ବୋଇଲା। ମୁଇଁ ହଁ ବୋଇଲି ଗଲି, ହଁ ବୋଇଲି ଗଲି। ନେଲା ଆରୁ ମୋତେ 30 ତାରିଖ ଦିନ ଗଲୁ ଖାଇକି 2 ତାରିଖ ଦିନ ବିହା କରିଦେଲା। ଆରୁ ସେ ଭାଗି ଆଇଲା। ତେତ୍କେ ମୁଇଁ ମୋର୍ ଘରର୍ ଲୋକକେ ଫୋନ୍ ବି ନାଇଁ ମିଲି। ତେତ୍କେ 5 ତାରିଖ ଦିନ ଫୋନ୍ ମିଲ୍ଲାକେ ଫୋନ୍ କଲି। ସାଙ୍ଗେ ସାଙ୍ଗେ ଘରର୍ ଲୋକ ଫୋନ୍ କରିଦେନି, ଭିଡ଼ିଓ ମାନେ ପଠେଇଦେନି ଆରୁ ମୋତେ ଆନି ଆସ ବୋଲିକରି କହିଲି। ତେତ୍କେ ମାନେ ଆଇଲେ ଥାନାକେ। ଥାନାନେ ଆରୁ କଥାବାର୍ତ୍ତା ହେଲେ, କେସ୍ ପତର୍ କଲେ। ଆରୁ ମୋତେ ସେମାନେ ପୁଲିସ୍ ସାର୍ ମାନେ ଆନିଗଲେ। ଆରୁ ସେମାନେ ମୋତେ ଭଲ୍ କରି ବି ଆନଲେ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲୁ। ମୋତେ ଘରକେ ନେଇଥିଲା ତାଙ୍କ ଘରେ। ତାଙ୍କ ଘରେ କିଏ ବି ଆମକେ ଆଲାଉଡ଼ ନାଇଁ କରି। ତ ଦୁଇ ଲୋକ ଅଲଗେ ରହିଲୁ, 1.5 ବର୍ଷ ପତେ ଅଲଗେ ରହିଲୁ। ତାଙ୍କ ଘର ଲୋକ ବହୁତ ମାରାମୁରି କଲେ, ମୋତେ ବହୁତ କଥା କହନ୍। ସେ ବୋଇଲା ଯେ ନାଇଁ, ତୋତେ ତ ଖୁବ୍ ପିଟା ମରା କରୁଛନ୍, ବାହାରକେ ଯାଉ, ଭଲ କରି ରହମା, କାମ କବାର୍ କର୍ମା ବୋଇଲା। ମୁଇଁ ହଁ ବୋଇଲି ଗଲି, ହଁ ବୋଇଲି ଗଲି। ନେଲା ଆରୁ ମୋତେ 30 ତାରିଖ ଦିନ ଗଲୁ ଖାଇକି 2 ତାରିଖ ଦିନ ବିହା କରିଦେଲା। ଆରୁ ସେ ଭାଗି ଆଇଲା। ତେତ୍କେ ମୁଇଁ ମୋର୍ ଘରର୍ ଲୋକକେ ଫୋନ୍ ବି ନାଇଁ ମିଲି। ତେତ୍କେ 5 ତାରିଖ ଦିନ ଫୋନ୍ ମିଲ୍ଲାକେ ଫୋନ୍ କଲି। ସାଙ୍ଗେ ସାଙ୍ଗେ ଘରର୍ ଲୋକ ଫୋନ୍ କରିଦେନି, ଭିଡ଼ିଓ ମାନେ ପଠେଇଦେନି ଆରୁ ମୋତେ ଆନି ଆସ ବୋଲିକରି କହିଲି। ତେତ୍କେ ମାନେ ଆଇଲେ ଥାନାକେ। ଥାନାନେ ଆରୁ କଥାବାର୍ତ୍ତା ହେଲେ, କେସ୍ ପତର୍ କଲେ। ଆରୁ ମୋତେ ସେମାନେ ପୁଲିସ୍ ସାର୍ ମାନେ ଆନିଗଲେ। ଆରୁ ସେମାନେ ମୋତେ ଭଲ୍ କରି ବି ଆନଲେ।